ଆମ ଗାଁ ମୁଖିଆ ରାଧୁ ମଉସା, ଚାଷ କାମ ତାଙ୍କ ନୀତି ବ୍ୟବସା। ଅଷ୍ଟମ ଶ୍ରେଣୀରେ ପାଠର ଡୋରି, ନ୍ୟାୟ ମ୍ୟାନ ସେତା ସଦା ସବୁରି। ପୁଅକୁ କରିବେ ବୋଲି ଶିକ୍ଷକ। କଣ ରାଧୁ ମଉସା ଭାବିଲେ ନା, ପୁଅକୁ କରିବେ ବୋଲି ଶିକ୍ଷକ, ସ୍ୱପ୍ନ ଦେଖୁଥାନ୍ତି ରାତିକ ଯାକ। ସିଟି କରି ପୁଅ ବଡ ହୋଇଲା, ନିଯୁକ୍ତି ନ ପାଇ ଘୁରି ବୁଲିଲା। ଆମରି ଭଳିଆ ସବୁ ଘୁରି ବୁଲୁଛୁ ଆମେ ଯେମିତି, ରାଧୁ ମଉସାଙ୍କ ପୁଅ ଭଳି ଘୁରି ବୁଲିଲା। ଗାଁ ଲୋକ କଲେ ଥଟ୍ଟା ତମସା, ଘର ଚିନ୍ତା କରି ବଡେ ଦୁର୍ଦ୍ଦଶା। କହିଲେ ପୁଅକୁ ଯିବୁ ଦାଦନ, ନିଯୁକ୍ତି ଏଠାରେ ସାତ ସପନ। କଣ କହିଲେ ନା, କହିଲେ ପୁଅକୁ ଯିବୁ ଦାଦନ, ନିଯୁକ୍ତି ଏଠାରେ ସାତ ସପନ। ଶିକ୍ଷା ବିଭାଗଟା ଅପାରଗ ସ୍ଥାଣୁ, ମନ୍ତ୍ରୀ ସଚିବ ଯେ ସଉତିଣୀ ହେବେ ଏକଥା ସଭିଏଁ ଜାଣୁ। ଆମ ମନ୍ତ୍ରୀ ସଚିବ ସବୁ ସଉତୁଣୀ, ଆମେ ସମସ୍ତେ ଜାଣିଛେ ସେମାନେ ସଉତୁଣୀ। ସ୍ୱପ୍ନ ରହିଗଲା ରାଧୁ ମଉସାର, ପୁଅକୁ ନ କରି ଶିକ୍ଷକ। ମଉସା କଣ କହିଲେ ଲାଷ୍ଟକୁ ନା, ମଉସା କହିଲେ ମଲା ବେଳେ ମୁଁ ଅଭିଶାପ ଦେବି। କଣ କାହାକୁ ଅଭିଶାପ ଦେବି ନା, ଏ ମନ୍ତ୍ରୀ ସଚିବଙ୍କ ଉପରେ ପଡୁ ଅକାଳ ଚଡ଼କ। ଆଉ ଗୋଟେ ଆମର ସୁନ୍ଦର ଗୀତ ସେଇ ଶିକ୍ଷା ବିଷୟରେ, ସେଇ ଅପାରଗ ସରକାରଙ୍କ ବିଷୟରେ। ଆମକୁ ଆଜି ନିଯୁକ୍ତି ନ ଦେଇ 25 ବର୍ଷ କେମିତି ବାହା ବାହା ନେଉଛନ୍ତି। ନିଯୁକ୍ତି ନ ଦେଇ 25 ବର୍ଷ ଶାସନ କରିଛନ୍ତି, କିନ୍ତୁ ନିଯୁକ୍ତି ଗୋଟିଏ ନାହିଁ। 25,000 ତ ନିଯୁକ୍ତି ଦୂରର କଥା, 25 ନିଯୁକ୍ତି ବି ନାହିଁ। ସେ ନିଯୁକ୍ତି ଉପରେ ଗୋଟିଏ, ହେ ସରକାର ତୁମକୁ ଦୁରୁ ଜୁହାର। କଣ ନା, ହେ ସରକାର ତୁମକୁ ଦୁରୁ ଜୁହାର। ଶିକ୍ଷା ପାଇଁ ରାଜନୀତି ଆଉ କି ଚଳିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଶିକ୍ଷା ପାଇଁ ରାଜନୀତି ଆଉ କି ଚଳିବ, ଲୁଚେଇଲେ ତାକୁ ଯେତେ ସିଏ କି ଲୁଚିବ। ଆଖି ଆଗେ ଆନ୍ଦୋଳନ ଦେଖୁଛ କେମିତି, ଆଶାୟୀର ଅପବାଦ ସହୁଛ କେମିତି? ଦେଇକି ପାରିବ ତାର ଉତ୍ତର? ହେ ସରକାର, ହେ ସରକାର, ହେ ସରକାର, ତୁମକୁ ଦୁରୁ ଜୁହାର। ହେ ସରକାର, ହେ ସରକାର, ତୁମକୁ ଦୁରୁ ଜୁହାର। ନିଜ ହାତେ ଗଢ଼ିଦେଲ ଇଏ କି ନିୟମ, ଆଶାୟୀଟେ ଦେଖେ ଏଠି ନିଯୁକ୍ତି ସପନ। ନିଜ ହାତେ ଗଢ଼ିଦେଲ ଇଏ କି ନିୟମ, ଆଶାୟୀଟେ ଦେଖେ ଏଠି ନିଯୁକ୍ତି ସପନ। ସରକାରୀ ସ୍କୁଲ ଏଠି ବନ୍ଦ ହେଉଛି, ଶିକ୍ଷକର ଚଲା ବାଟେ କଣ୍ଟା ତ ପଡ଼ିଛି। ଇଏ କି ତୁମର ବିଚାର? ହେ ସରକାର, ହେ ସରକାର, ହେ ସରକାର, ତୁମକୁ ଦୁରୁ ଜୁହାର, ତୁମକୁ ଜୁରୁ ଜୁହାର। ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲ, ସେଇ ନୀତି ନିୟମକୁ ଆଜି ଭାଙ୍ଗିଦେଲ। ଯେଉଁ ନୀତି ନିୟମକୁ ନିଜେ ଗଢ଼ିଥିଲ, ସେଇ ନୀତି ନିୟମକୁ ଆଜି ଭାଙ୍ଗିଦେଲ। ଶିକ୍ଷକଟେ ଛାତ୍ରଟିକୁ ସ୍ନେହରେ ବାନ୍ଧିଛି, ରାଜନୀତି ପଶା ଖେଳି ସମ୍ପର୍କ ଭାଙ୍ଗିଛି। ଶିକ୍ଷା ପାଇଁ ଏଠି ବେପାର। ହେ ସରକାର, ହେ ସରକାର, ହେ ସରକାର, ତୁମକୁ ଦୁରୁ ଜୁହାର, ତୁମକୁ ଦୁରୁ ଜୁହାର। ଆଉ କଣ କରିବା ଆମେ?
ଲିଖିଦେଲା।
ଆଉ ଗୋଟେ ଗୀତ, ସମାଧାନ ସମସ୍ୟାର। ସମାଧାନ ସମସ୍ୟାର। ନା, ସ୍ୱାଧୀନ ଭାରତ 75 ବର୍ଷ ରହିଗଲା ଅତୀତରେ, ସ୍ୱାଧୀନ ଭାରତ 75 ବର୍ଷ ରହିଗଲା ଅତୀତରେ, କର୍ମ ନିଯୁକ୍ତି ଓ ବେକାରୀ ସମସ୍ୟା ସବୁ କାଗଜ ପତ୍ରରେ। ବେକାରୀ ସମସ୍ୟା ଉନ୍ନତି ପାଇଁକି ନାହିଁ ତ କିଛି ଯୋଜନା। ମୁଁ ଏକ ଲେଖକ, ଲେଖଇ କବିତା, କିଛି ବି କରିକି ପାରେ ନା। 5 ଟଙ୍କା ଦେଇ ଆହାରରେ ଖାଇ ରାଜଧାନୀ କାଟେ ରାତ୍ରି, 5 ଟଙ୍କା ଦେଇ ଆହାରରେ ଖାଇ ରାଜଧାନୀ କାଟେ ରାତ୍ରି। ତୁମେ କି ଭାବୁଛ ନିଯୁକ୍ତି ଦେଲେ କି ବିଗିଡ଼ିବ ଓଡ଼ିଶାର ଅର୍ଥନୀତି? ତୁମେ କି ଭାବୁଛ ନିଯୁକ୍ତି ଦେଲେ କି ବିଗିଡ଼ିବ ଓଡ଼ିଶାର ଅର୍ଥନୀତି? ଆରେ, ମାନବ ସମ୍ବଳ ବିକଶିତ ହେଲେ ରାଜ୍ୟର ଉନ୍ନତି ହେବ। ପାଠ ପଢି ସେଇ ଗରିବ ପିଲାଟି ଦେଶର ଟେକ ରଖିବ। ଜେଟି ଆନ୍ଦୋଳନ ଜୋରଦାର ହେଲେ ଏ ସମସ୍ୟା ହେବ ଦୂର। କିନ୍ତୁ କେହି ଆସୁନାହାନ୍ତି ଏଠି ଆନ୍ଦୋଳନକୁ, ଅଳ୍ପ ପିଲା। ଜେଟି ଆନ୍ଦୋଳନ ଜୋରଦାର ହେଲେ ଏ ସମସ୍ୟା ହେବ ଦୂର। ଆଶାୟୀ ଶିକ୍ଷକ ଚିନ୍ତା କର ଥରେ, ସମାଧାନ ସମସ୍ୟାର। ଆମେ ସମସ୍ତେ ଏ ସମସ୍ୟାକୁ କେମିତି ସମାଧାନ କରାଯିବ, ଆମେ ତାର ବାଟ ଦେଖିବା। ସମସ୍ତେ ଆଜି ଗୋଟେ ମିଳିତ ଭାବରେ କଂଗ୍ରେସ ଭବନ ଠାରୁ ଆମେ ଗୋଟେ ରାଲି କରିକି ଆସିବା। ଆମର ଏଇଟା ହେଇଛି ସଂକଳ୍ପ ପତ୍ର, ତାଙ୍କୁ ଦବା, ସେଠି ରାଲି କରିକି ଆସିବା।
କିଏ ପୁରୀ ତ ପୁରୀର ଯୋଉମାନେ ଇଟ କାମରେ କରିବେ, କେବଳ ପୁରୀ କରିବେ।
ମୁଁ କରିବିନି ଭାଇ।
ମିଶା ମିଶି।
ଲେଖ।